ବିଡିଏ ଅଧିକାରୀ ଓ ପୁଲିସ ପ୍ରଶାସନ ପହଞ୍ଚି ସାରିଛନ୍ତି। ଆପଣ ଦେଖୁଥିବେ ପୁଲିସ ଟିମ୍ ଅଛନ୍ତି, ବିଡିଏର ଏନଫୋର୍ସମେଣ୍ଟ ଟିମ୍ ଅଛନ୍ତି, ବିଡିଏର ବରିଷ୍ଠ ଅଧିକାରୀମାନେ ଅଛନ୍ତି। ଯେଭଳି ଭାବରେ ଜବରଦଖଲ ଉଚ୍ଛେଦ ପାଇଁ ଯୋଉ ପ୍ରକ୍ରିୟା ଥିଲା, ସେ ପ୍ରକ୍ରିୟା ପାଇଁ ମଧ୍ୟ ପୁଲିସ ଆସିକି ପ୍ରଥମେ ଆଶ୍ରମର ଚାରିପଟ ଦେଖି ସାରିଛନ୍ତି। ଆଶ୍ରମ ଭିତରେ ଏବେ କେହି ନାହାନ୍ତି। ଆଶ୍ରମରୁ ଯୋଉ ଜିନିଷ ବାହାର କରିବା କଥା, ସେଇ ଜିନିଷ ମଧ୍ୟ ଆଶ୍ରମରୁ ବାହାର କରିସାରିଛନ୍ତି। ଏବେ ପ୍ରକ୍ରିୟା ସାର୍, ଏବେ
ଏଇପଟେ ସାର୍
କଣ
ଟିକେ।
ଆମର ଅଧିକାରୀମାନେ ଆସିବେ, ତାପରେ ଆମେ ଡିସ୍କସନ୍ କରିବୁ କେମିତି କ'ଣ କରିବୁ। ଏଇ ଆମେ କିଛି ସେ ବିଷୟରେ ଟିପ୍ପଣୀ ଦେଇପାରିବୁ।
ସାର୍, ସମୟ 12ଟା ନା ପୂର୍ବରୁ?
12ଟା, 12ଟା ପରେ, 12ଟା ପରେ।
ସାର୍, ଏପର୍ଯ୍ୟନ୍ତ ସବୁ ଜିନିଷ ସେ ନେଇ
ଶୁଣ, ଆମେ ହେଲେ କିଛି ଆମ ଅଧିକାରୀମାନେ ଆସିବେ, ଡିସ୍କସନ୍ ହବ, ଯିଏ ଡିପାର୍ଟମେଣ୍ଟ ଆସିବ, ତାପରେ ଯାହା କରିବ।
ଯେଭଳି ଭାବରେ ବିଡିଏ ଅଧିକାରୀ ସୂଚନା ଦଉଥିଲେ କି ବିଡିଏ ଅଧିକାରୀ ପହଞ୍ଚି ସାରିଛନ୍ତି, ଅପେକ୍ଷା ରହିଛି ଯିଏ ଅଧିକାରୀ ପହଞ୍ଚିବେ, ପୁଲିସ ପ୍ରଶାସନ ପହଞ୍ଚି ସାରିଛନ୍ତି। ଆଉ ଯଦି ଆମେ ଭିତରର ଦୃଶ୍ୟ ଦେଖିବା, ଭିତରର ଦୃଶ୍ୟ ମଧ୍ୟ ଆପଣଙ୍କୁ ଆମେ ଦେଖାଉଛୁ କି ଭିତରେ ଏବେ ଆଶ୍ରମ ଏକ ପ୍ରକାର ଭାବେ ଖାଲି ହୋଇସାରିଛି। ଆଶ୍ରମରେ ଆଉ ଅନ୍ତେବାସୀ ନାହାନ୍ତି କି ତାଙ୍କର କୌଣସି ଜିନିଷପତ୍ର ଯାହା ଥିଲା, ଯାହା ଗୁରୁତ୍ୱ ଜିନିଷପତ୍ର, ସେ ଜିନିଷପତ୍ର ମଧ୍ୟ ଆଉ ନାହିଁ। ଖୁବ୍ ଶୀଘ୍ର ଆଶ୍ରମ ଭଙ୍ଗାଯିବ, ତା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ବିଡିଏର ଅଧିକାରୀ ପହଞ୍ଚି ସାରିଛନ୍ତି, ପୋଲିସ ପ୍ରଶାସନ ପହଞ୍ଚି ସାରିଛନ୍ତି। ଅପେକ୍ଷା ରହିଛି ଯିଏ ଅଧିକାରୀ ଆସିବେ, ଯିଏ ଅଧିକାରୀ ଆସିବେ ତାପରେ ପହଞ୍ଚିବେ। ଏଠି ଜବରଦଖଲ ଯାହା ହେଇଛି ସେ ଉଚ୍ଛେଦ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ। ଆମେ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ନେଉଥିଲୁ, ଯାହା ଆମକୁ ବିଡିଏର ଅଧିକାରୀ କହୁଥିଲେ। ଆମେ ଆଉ ଥରେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
ମୁଁ ସେ କଥା କହିପାରିବିନି ହେଲେ ଆପଣମାନଙ୍କୁ। ଆପଣ ଟିକେ ପ୍ଲିଜ୍ ଆପଣଙ୍କର ଗାଡ଼ି ଟିକେ ହଟାନ୍ତୁ ଟିକେ। ଆପଣଙ୍କର ଯେଉଁ ଗାଡ଼ି ରଖିଛନ୍ତି ଲାଇନ୍, ସେଇଟା ଟିକେ ହଟାନ୍ତୁ।
ସାର୍, ଆମେ ଯିଏ ଅଧିକାରୀ ଅପେକ୍ଷା କରାଯିବ।
ହଁ, ଯିଏ ଡିପାର୍ଟମେଣ୍ଟ।
ହଁ, ଯାହା ଆମେ ସୂଚନା ଦଉଥିଲୁ କି ଯିଏ ଅଧିକାରୀକୁ ଅପେକ୍ଷା ରହିଛି, ଯିଏ ଟିମ୍ ଆସିବ, ଯିଏ ଟିମ୍ ଆସିଲା ପରେ ହିଁ ଉଚ୍ଛେଦ ପ୍ରକ୍ରିୟା ହେଇଯିବ। କିନ୍ତୁ ଯୋଉ ଯୋଉ ପ୍ରକ୍ରିୟା, ଯୋଉ ଯୋଉ ବ୍ୟବସ୍ଥା ଥାଏ ଜବରଦଖଲ ଉଚ୍ଛେଦ ପାଇଁ, ସେ ବ୍ୟବସ୍ଥା ପ୍ରକ୍ରିୟା ଏକ ପ୍ରକାର ଭାବେ ଆରମ୍ଭ ହେଇଯାଇଛି। ଆଉ ପୁଲିସ ପ୍ରଶାସନ ମଧ୍ୟ ପହଞ୍ଚି ସାରିଛନ୍ତି। ପୁଲିସ ଟିମ୍ ଭିତରେ ଯାଇକି ସବୁ ଦେଖି ସାରିଛନ୍ତି ଭିତରେ କିଏ ଲୋକ ଅଛନ୍ତି କି ନାହିଁ। ଯାହା ପୁଲିସ ଅଧିକାରୀଙ୍କ କହିବା କଥା, ଭିତରେ କୌଣସି ଅନ୍ତେବାସୀ ଏବେ ନାହାନ୍ତି, ଭିତରେ କୌଣସି ଲୋକ ନାହାନ୍ତି। ତଥାପି ପୁଣି ଆଉ ଥରେ ପୁଲିସ ଟିମ୍ ଆସିକି ଦେଖୁଛନ୍ତି। ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ କି ପୁଲିସ ଟିମ୍ ପୁଣି ଆଉ ଥରେ ଆଶ୍ରମକୁ ଆସିଛନ୍ତି। ଆଶ୍ରମରେ କଣ ଜିନିଷ ରହିଛି କି, କଣ ଜିନିଷ ବାହାର କରିବାର ଆବଶ୍ୟକତା ରହିଛି କି, ତାହା ମଧ୍ୟ ଦେଖୁଛନ୍ତି ପୁଲିସ ଟିମ୍। ୟା ପୂର୍ବରୁ ମଧ୍ୟ ଗୋଟେ ରାଉଣ୍ଡ ସେ ମାରି ସାରିଛନ୍ତି ଆଶ୍ରମର ଚାରିପଟେ, ଆଶ୍ରମର ଭିତରେ ମଧ୍ୟ ଦେଖି ସାରିଛନ୍ତି କି କୌଣସି ଅନ୍ତେବାସୀ ଅଛନ୍ତି କି। ସକାଳୁ ଅନ୍ତେବାସୀ ଥିଲେ। ଆଉ ଆମେ ଆଉ ଏକ ଚିତ୍ର ଦେଖୁଛୁ କି ଟିପିସିଡିଏଲ ର ମଧ୍ୟ କର୍ମଚାରୀ ମାନେ ଆସିଛନ୍ତି। ଏଭିକ୍ସନ ଆପଣଙ୍କ ଏପଟେ ରୋଲ ରହିଛି?
ହଁ, ଆମକୁ ଯାହା ଇନଫର୍ମ ହେଇଛି ଆଜ୍ଞା, ବର୍ତ୍ତମାନ ଲାଇନ୍ ଡିସକନେକ୍ଟ ହେଲେ ଆପଣଙ୍କର ସେ ବିଡ଼ିଏ ଯାହା ଆକ୍ସନ୍ ନେବା କଥା ସେ ହିଁ ଆକ୍ସନ୍ ନେବେ ଆଜ୍ଞା। ଆମକୁ ଯେତିକି ଇନଫର୍ମ ହେଇଛି, ଆମେ ଫାଷ୍ଟ ଆମର ଲାଇନ୍ ଡିସକନେକ୍ଟ କରିବୁ, ତାପରେ ଆପଣ ବିଡ଼ିଏ କାମ କରିବେ ସାର୍। Thank you ଆଜ୍ଞା। ହଁ, ଟିପିସିଡିଏଲ୍ ଷ୍ଟାଫ୍ ଆଜ୍ଞା। ନାଇଁ, ଡିସକନେକ୍ଟ ଏବେ ଆଜ୍ଞା ଆସିଛୁ, ଏବେ ଡିସକନେକ୍ଟ କରିବୁ।
ଇଏ ଯାହା ସୂଚନା ଦଉଥିଲେ ଟିପିସିଓଡିଏଲ ର ଅଧିକାରୀ କି ପ୍ରକ୍ରିୟା ରହିଛି କି କୌଣସି ଜବରଦଖଲ ଉଚ୍ଛେଦ ହେବା ପୂର୍ବରୁ ସେଇଠି ବିଦ୍ୟୁତ କନେକ୍ସନକୁ କାଟି ଦିଆଯାଏ, କାରଣ ସମସ୍ୟା ରହିବ, ବିଦ୍ୟୁତ କନେକ୍ସନକୁ କାଟି ଦିଆଯାଏ ଆଉ ତାପରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଅତି ସହଜରେ ହେଇପାରିବ, କାରଣ କେଉଁ ଜାଗାରେ କରେଣ୍ଟ ରହିଛି, କେଉଁ ଜାଗାରେ କଣ ସମସ୍ୟା ରହିଛି। କିନ୍ତୁ ଯୋଉ ସମୟ ଗତକାଲି ଘୋଷଣା କରାଯାଇଥିଲା ଦିନ 12, ସେଇ ସମୟକୁ ମଧ୍ୟ ଅପେକ୍ଷା କି ଦିନ 12ଟା ବେଳେ ହିଁ ଆରମ୍ଭ ହବ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା, ଦିନ 12ଟା ଆରମ୍ଭ ହବ। ଅପେକ୍ଷା ରହିଛି କି କେଉଁ ସମୟରେ ଏଇଠି ଜିଏର ଅଧିକାରୀ ପହଞ୍ଚିବେ, କେଉଁ ସମୟରେ ଏଠି ସବୁ ବିଭାଗର ଅଧିକାରୀ ଥିବେ ଯେଉଁମାନେ ଏଇ ଟିମ୍ ସହିତ ଅଛନ୍ତି, ତାପରେ ହିଁ ଜବରଦଖଲ ଉଚ୍ଛେଦ ହବ। ଯାହା ଆମେ ସୂଚନା ଦଉଥିଲୁ କି ବର୍ତ୍ତମାନ ଏଇ ଆଶ୍ରମରେ ଆଉ କୌଣସି ଅନ୍ତେବାସୀ ନାହାନ୍ତି, ବର୍ତ୍ତମାନ ଆଶ୍ରମରେ କୌଣସି ତାଙ୍କର ଲୋକ ନାହାନ୍ତି। ଯୋଉ ଯୋଉ ସବୁ ଜିନିଷ ଥିଲା, ଯୋଉ ଯୋଉ ସବୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଥିଲା, ତାହା ମଧ୍ୟ ଉଠି ଦିଆଯାଇଛି। ରାତି ତମାମ ଏଇଠୁ ଜିନିଷ ଯାଇଛି, ପାଖାପାଖି 8ରୁ 10ଟି ଟ୍ରକରୁ ଜିନିଷ ବୁହାଯାଇଛି ଏବଂ କେବଳ ଖାଲି ଘର ରହିଛି ଆଉ କିଛି ଛୋଟ ଛୋଟ ଜିନିଷ ରହିଛି। କିନ୍ତୁ ଅନେକ ଗୁରୁତ୍ୱପୂର୍ଣ୍ଣ ଫାଇଲ ବି ପଳେଇଥିବ, ହୁଏତ ସେଇ ଫାଇଲ ସବୁ ଏ ଆଶ୍ରମର ଗୁମର ଖୋଲିଥାନ୍ତା, ଏ ଆଶ୍ରମର ମଝିରେ ଯୋଉ ରହସ୍ୟ ରହିଛି ସେ ରହସ୍ୟ ମଧ୍ୟ ଉନ୍ମୋଚନ ହେଇଥାନ୍ତା। କିନ୍ତୁ ପୁଲିସ ବିଭାଗ ମଧ୍ୟ ତାକୁ ସୁଯୋଗ ଦେଲା କି ସେମାନେ କେମିତି ସମସ୍ତ ଫାଇଲ, ସମସ୍ତ ଦସ୍ତାବିଜ, ସମସ୍ତ ତଥ୍ୟ ଅତି ସୁରକ୍ଷିତ ଭାବରେ
ଯେଉଁ ଭିଜୁଆଲ ଆମେ ସକାଳୁ ଆପଣଙ୍କ ମାଧ୍ୟମରେ ଦେଖୁଥିଲୁ ଅନୁଜ,
ଏଇ ସବୁ ଜାଗାରୁ ସ୍ଥାନାନ୍ତର ହେଇଗଲା ଆଉ ଏକ ଜାଗାକୁ,
କିଭଳି ଭାବରେ ଗୋଟିଏ ବ୍ୟାଗରେ ବିଭିନ୍ନ ଫାଇଲ ପତ୍ର ନେଇ ଯାଉଥିଲେ ଏବଂ ଆପଣଙ୍କ ପ୍ରଶ୍ନର ସଠିକ ଉତ୍ତର ମଧ୍ୟ ଦେଇପାରିନଥିଲେ, ଯାହା ସନ୍ଦେହକୁ ବଢ଼ାଇଥିଲା ଯେ ପ୍ରକୃତରେ ୟା ଭିତରେ କିଛି କାଗଜପତ୍ର ରହିଥିଲା କି, ଯାହା ହୁଏତ ତଦନ୍ତ ପ୍ରକ୍ରିୟାରେ ସହଯୋଗ କରିପାରିଥାନ୍ତା।
ତା ସରକାରୀ କି ବେସରକାରୀ କି କେଉଁ ଜାଗାରେ ହବ, କିନ୍ତୁ ଆଶ୍ରମ ହବା ସୁନିଶ୍ଚିତ। ତାଙ୍କ ଭକ୍ତମାନେ କହିଛନ୍ତି କି ଯୋଉଠି ଆଶ୍ରମ ହବ ସେଇଠି ସେମାନେ ଯିବେ। ପ୍ରକ୍ରିୟା ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ।
କିନ୍ତୁ ସେ କାଗଜପତ୍ରକୁ ସେ ନେଇଯିବାରେ ସକ୍ଷମ ହେଲେ, ଯେଉଁଥିପାଇଁ ହୁଏତ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ବାହାରକୁ ଆସି ନପାରେ। ଧନ୍ୟବାଦ ଅନୁଜ, ଆପଣଙ୍କର ଆଲୋଚନା ପାଇଁ।